ଗୋଟେ ଗାଁରେ ଗୋଟେ ଲୋକ ରହୁଥିଲା। ପୂର୍ବରୁ ବିତି ଯାଇଥିବା ପୁରୁଣା କଥାକୁ ସେ ଜମା ଭୁଲି ପାରେନି। ଆଉ ଗୋଟେ କଥାକୁ ସବୁବେଳେ ଭାବୁଥିଲା ଆଉ ସବୁବେଳେ ଟେନସନରେ ରହୁଥିଲା। ଯଦି କିଏ କିଛି ତାକୁ ଓଲଟା ସିଧା କହିଦେଉଥିଲା ବା ତା ସହିତ କିଛି ଖରାପ ହେଉଥିଲା, ତ ସେ ସେହି ଗୋଟିଏ ପୁରୁଣା କଥାକୁ ପୁରା ଦିନ ଭାବୁଥିଲା। ସେଇ କଥା ତା ମନରେ ସବୁବେଳେ ଚାଲୁଥିଲା। ପୁଣି ସେ ତା ସହିତ ହେଉଥିବା ଘଟଣା ସହିତ ନିଜକୁ ନହେଲେ ଭଗବାନଙ୍କ ଉପରେ ଦୋଷ ଦେଉଥିଲା। ନହେଲେ ନିଜ ମନରେ ସେ ମଣିଷ ଉପରେ ପ୍ରତିଶୋଧ ନେବା ପାଇଁ ମନରେ ଭାବନା ଆଣୁଥିଲା, ଯିଏ ତାକୁ କିଛି କହିଥିଲା ବା ତା ସହିତ କିଛି ଖରାପ କରିଥିଲା। ନିଜର ଏହି ଅଧିକ ଭାବିବା ଦୋଷରୁ ନା ତ ଲୋକମାନଙ୍କ ସହିତ ତାର ଭଲ ସମ୍ପର୍କ ଥିଲା, ନା ତ କୌଣସି କାମକୁ ଭଲ ଭାବରେ କରିପାରୁଥିଲା। ସେ ସବୁବେଳେ ଚିନ୍ତା ଆଉ ଟେନସନରେ ରହୁଥିଲା। ତାର ଏମିତିକା ଅବସ୍ଥା ଦେଖିକି ତାର ସାଙ୍ଗ ତାକୁ ଗୋଟିଏ ଉପାୟ କହିଲା। ସେ କହିଲା, ଏଇ ପାଖରେ ଗୋଟିଏ ବୁଦ୍ଧ ଆଶ୍ରମ ଅଛି, ସେଠି ଗୋଟିଏ ମୁନି ଋଷି ରହୁଛନ୍ତି, ସେଠି ଯା, ସେ କିଛି ସମାଧାନ କରିପାରିବେ। ସେ ଲୋକ ସେ ମୁନିଙ୍କ ପାଖକୁ ଯାଇ ତାର ସମସ୍ୟା ସବୁ କହିବାକୁ ଲାଗେ କି କେମିତି ସେ ଗୋଟେ ଘଟଣା ବିଷୟରେ ସବୁବେଳେ ଭାବୁଛି ଆଉ ପୁରୁଣା ଖରାପ କଥାକୁ ଭୁଲି ପାରୁନି। ସେ ଲୋକର କଥା ଶୁଣିକି ମୁନି ଜଣକ ଆଶ୍ରମ ଭିତରକୁ ପଳେଇ ଗଲେ। କଥାର ଉତ୍ତର ନ ଦେଇ ମୁନି ଜଣକ ତୁରନ୍ତ ଉଠିକି ଯିବାଟା ସେ ଲୋକକୁ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ସେ ତଥାପି ସେଠି ବସିକି ରହିଲେ। କିଛି ସମୟ ପରେ ଦେଖିଲେ କି ମୁନି ଗୋଟେ ମାଟିର ପାତ୍ରରେ ପାଣି ଭରିକି ତାରି ଆଡ଼କୁ ଆସୁଛନ୍ତି। ମୁନିବର ଆସିକି ସେ ଲୋକ ଆଗରେ ଠିଆ ହୋଇଯାଉଛନ୍ତି, ତ ସେ ଲୋକ ବି ତାଙ୍କ ଆଗରେ ଠିଆ ହୋଇପଡ଼େ। ମୁନିବର ପଚାରୁଛନ୍ତି, କୁହ, ଏହି ପାତ୍ରର ଓଜନ କେତେ ହେବ? ସେ ଲୋକଟି କହିଲା, ମୁଁ ପୁରା ଠିକ୍ ତ କହିପାରିବିନି, କିନ୍ତୁ ଏହି ପାତ୍ରର ଓଜନ ବହୁତ କମ୍ ହେବ। ମୁନିବର କହିଲେ, ମୋର ପ୍ରଶ୍ନ ଏଇଆ କି ଯଦି ମୁଁ ଏ ପାତ୍ରଟିକି କିଛି ସମୟ ଏମିତି ଧରିକି ଠିଆ ହୁଏ ତ କ'ଣ ହେବ? ଲୋକଟି କହିଲା, କିଛି ବି ହେବନି। ମୁନିବର ପୁଣି ପଚାରିଲେ, ଯଦି ମୁଁ ଏଇ ପାତ୍ରଟିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଧରିକି ରୁହେ ତ କ'ଣ ହେବ? ଲୋକଟି କହିଲା, ଆପଣଙ୍କ ହାତରେ ଦରଦ ହେବା ଆରମ୍ଭ ହେଇଯିବ। ମୁନିବର ପୁଣି ପଚାରିଲେ, ଯଦି ମୁଁ ଏ ପାତ୍ରଟିକୁ ଏଇଭଳିଆ ପୁରା ଦିନ ଧରିକି ରୁହେ ତ କ'ଣ ହେବ? ଲୋକଟି କହିଲା, ଆପଣଙ୍କ ହାତରେ ବହୁତ ଜୋର ଦରଦ ହେବ ଆଉ ଆପଣଙ୍କ ମାଂସପେଶୀ କାମ କରିବନି ଆଉ ଆପଣଙ୍କର ହାତ ପାରାଲିସିସ୍ ବି ହୋଇପାରେ। ମୁନିବର କହିଲେ, ଭେରି ଗୁଡ଼୍। କ'ଣ ଏହା ଫଳରେ ପାତ୍ରଟିର ଓଜନ ବଢ଼ିଲା କି? ଲୋକଟି କହିଲା, ନା। ମୁନିବର କହିଲେ, ହାତରେ ଦରଦ ଆଉ ମାଂସପେଶୀରେ ଦରଦ କାହିଁକି ହେଲା? ଲୋକଟି କହିଲା, ବହୁତ ସମୟ ଧରିବା କାରଣରୁ ଦରଦ ହେଲା। ମୁନିବର ପୁଣି ପଚାରିଲେ, ମୁଁ ଏ କଷ୍ଟରୁ ମୁକ୍ତି ପାଇବା ପାଇଁ କ'ଣ କରିବି? ଲୋକଟି କହିଲା, ପାତ୍ରଟିକୁ ତଳେ ରଖିଦିଅନ୍ତୁ। ମୁନିବର କହିଲେ, ଏକଦମ ଠିକ୍। ଆଉ ଜୀବନର ଅସୁବିଧା ବି ଏଇଭଳିଆ ଅଟେ। ୟାକୁ କିଛି ସମୟ ନିଜ ମନରେ ରଖିଲେ ଲାଗିବ ସବୁକିଛି ଠିକ୍ ଅଛି। ତା ବିଷୟରେ ଅଧିକ ସମୟ ଭାବିଲେ ଆପଣଙ୍କୁ କଷ୍ଟ ହେବା ଆରମ୍ଭ ହେଇଯିବ। ଆଉ ୟାକୁ ଆହୁରି ବି ଅଧିକ ସମୟ ନିଜ ମନରେ ରଖିଲେ ଏ ଆପଣଙ୍କୁ ପାଗଳ କରିବାକୁ ଲାଗିବ ଆଉ ଆପଣ କିଛି ବି କରିପାରିବେନି। ମୁନିବର ସେ ଲୋକ ଆଡ଼କୁ ଇସାରା କରି କହିଲେ, ଜୀବନରେ ବିତି ଯାଇଥିବା ଭୁଲ ଆଉ ଘଟଣା ବିଷୟରେ ଭାବିବା ଠିକ୍, କିନ୍ତୁ ତାଠାରୁ ବି ଅଧିକ ଜରୁରୀ ଏଇଟା କି ତାଠୁ କିଛି ଶିଖିକି ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ କଥାକୁ ଧରିକି ରହିବ, ଠିକ୍ ସେ ପାତ୍ର ଭଳିଆ ଏ ବି ତୁମ ଜୀବନରେ ଦରଦ ଦେବା ଆରମ୍ଭ କରିଦେବ। ଯଦି ତୁମେ ଆଜି ବି ତୁମ ପୁରୁଣା କଥାକୁ ଧରିକି ରୁହ, ତ ଏ ଆଜିକାର ବର୍ତ୍ତମାନ ସମୟ ବି ତୁମ ହାତରୁ ଚାଲିଯିବ, ଆଉ ପୁଣି ତୁମେ ଭବିଷ୍ୟତରେ ଏଥିପାଇଁ ପଶ୍ଚାତାପ କରିବ। ତୁମେ ତୁମର ପୂର୍ବରୁ ଭୁଲରୁ ଶିଖ ଆଉ ବର୍ତ୍ତମାନ ଉପରେ ଧ୍ୟାନ ଦିଅ ଆଉ ଭବିଷ୍ୟତକୁ ସୁଧାର। ଆଉ ତୁମେ ଆଜିଠାରୁ ହିଁ ସେଇଭଳିଆ ମଣିଷ ବନିବାକୁ ଚେଷ୍ଟା କର, ଆଉ ଚେଷ୍ଟା କରିକି ଏମିତିକା ଭୁଲ ନ କର ଯାହାକି ତୁମକୁ ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡ଼ିବ। ସେଥିପାଇଁ ଚିନ୍ତା କରିବା ବନ୍ଦ କର ଆଉ ତୁମର ଆଜିର କର୍ମ ଉପରେ ଧ୍ୟାନ ଦିଅ, କାହିଁକି ନା ଚିନ୍ତା ମଣିଷକୁ ତା'ର ଶେଷ ସୀମା ପର୍ଯ୍ୟନ୍ତ ନେଇଯାଏ। ସାଙ୍ଗମାନେ, ଆପଣ କମେଣ୍ଟ କରି କୁହନ୍ତୁ ଏଇ ଛୋଟିଆ ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।